ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଯାଇଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RI, ARI, ICDS supervisor, village agricultural worker ସାଙ୍ଗକୁ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ। ଏବଂ ବିଶେଷ କରି ଯଦି ଦେଖିବେ, ରାଜ୍ୟରେ ପ୍ରଥମ ଥର ପାଇଁ ଆପଣଙ୍କର ନିଯୁକ୍ତି ହେବେ ଯିଏକି ରହିଛନ୍ତି ଆପଣଙ୍କର ଜାଣନ୍ତି ମୁଖ୍ୟ ଶାସନ ସଚିବ ଭାବରେ ମହିଳା ମୁଖ୍ୟ ଶାସନ ସଚିବ। ତା ସାଙ୍ଗକୁ ଆଜି କ୍ୟାବିନେଟ୍ ବୈଠକ ଚାଲିଛି ଏବଂ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଡେଫିନାଇଟଲି ଆପଣଙ୍କର ପୁରାପୁରି ପଦବୀ କ୍ରିଏସନ୍ ଗୋଟିଏ ପ୍ରକାର କନଫର୍ମେସନ୍, ଯାହାକି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଦେବି। ତେବେ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଆଜି ବହୁତ ଚର୍ଚ୍ଚିତ ବିଷୟ ଏବଂ କ୍ୟାବିନେଟ୍ ବୈଠକ ବି ଚାଲିଛି। ଆଉ କିଛି ସମୟ ପରେ ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସିଧାସଳଖ ଜଣାଇଦେବି କ୍ୟାବିନେଟ୍ରେ ଯାହା ଆଲୋଚନା ହେଲା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, 2800 ଜିପି ଅପଡ଼େଟ୍ ଯାହା ଅଛି ତାହା ମଧ୍ୟ ଦେବି। ପ୍ରଥମେ ଦେଖନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟର ନୋଟିସ୍ 24 ଡିସେମ୍ବର 2025ର। ଆପଣଙ୍କର ଦେଖୁଛନ୍ତି, ଯିଏକି ରହିଛନ୍ତି ଅନୁ ଗର୍ଗ, IAS, 1991 ବ୍ୟାଚ୍ର ଆପଣଙ୍କର senior most IAS, DC cum ACS and Secretary to Government, Planning and Convergence Department with additional charge to Additional Chief Secretary to Government, Water Resource Department is appointed as the Chief Secretary, Odisha and Secretary to Government, General Administration and Public Grievance Department vice Shri Manoj Ahuja. ଅର୍ଥାତ୍ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆପଣଙ୍କର 31/12/2025ରେ ମନୋଜ ଆହୁଜାଙ୍କ ପରେ ଫାଇନାଲି ନୂଆ ସେକ୍ରେଟାରୀ, ପ୍ରଥମ ଥର ପାଇଁ ଆପଣଙ୍କର ଯାହାକି ନୂଆ ସେକ୍ରେଟାରୀ ହେଲେ ଆପଣଙ୍କର ଅନୁ ଗର୍ଗ, ଯିଏକି 1991 ମସିହାର ଆପଣଙ୍କର ଦେଖୁଛନ୍ତି IAS officer. ତ ପ୍ରଥମ ଥର ପାଇଁ ମହିଳା IAS officer ଆମେ ଦେଖୁଛେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ କାମ ସୁଚାରୁ ରୂପେ ହେବ, ଜଲ୍ଦି ଜଲ୍ଦି ହେବ, ଆମେ ସମସ୍ତେ ଆଶା ରଖିବା। ଯେଉଁ କଥା କହିଥିନି ତାହା ସତ ହେଲା। ଆପଣଙ୍କୁ କହିଥିନି ପୁଣି RI, ARI recruitment ଆସିବ, ଫାଇନାଲି ନୋଟିସ୍ ଆସିଯାଇଛି। ଏ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍। ନୋଟିସ୍ ନମ୍ବର ଅଛି 3198, ଡେଟ୍ ରହିଛି 24 ଡିସେମ୍ବର 2025ର। Invitation of online application for combined recruitment examination 2025 for the post of Revenue Inspector, Integrated Child Development Support ବା Service Supervisor, ICDS, VAW, Junior Assistant, Assistant Revenue Inspector, Amin ଆଉ SFSର notice. Application are invited online for the combined recruitment examination 2025 for the post of Revenue Inspector, RI, ICDS Supervisor, Village Agricultural Worker, VAW, Junior Assistant, JA, Assistant Revenue Inspector, ARI, Amin, Statistical Field Survey, SFS, in various establishment under different department of Government of Odisha. The detail of the vacancies, scale of pay, age, eligibility and other term and condition will be available in the detailed advertisement to be published in the web portal. ତ ଫାଇନାଲି ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆବେଦନ ଆରମ୍ଭ ହେବ ଏଇ ମାସ 29 ତାରିଖ, ମାନେ ଆଜି ହେଇଗଲା ଆପଣଙ୍କର 24 ତାରିଖ, ଆଉ 5 ଦିନ ପରେ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ସବମିସନ୍ ଅଫ୍ ଆପ୍ଲିକେସନ୍ ରହିବ 29/12/2025ରୁ 29/1/2026 ପର୍ଯ୍ୟନ୍ତ ଏବଂ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଯାହାକି ଆବେଦନ କରିବେ। ଏହା ସହିତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣମାନେ ଦେଖନ୍ତୁ, ଯେଉଁଟାକି application are invited to combined recruitment examination 2025 for the post of Forester, Forest Guard and Excise Constable, ଯେଉଁଟାକି 30/12ରୁ ଆବେଦନ ଆରମ୍ଭ ହୋଇ ଆପଣଙ୍କର ଚାଲିବ 30/1 ପର୍ଯ୍ୟନ୍ତ। ଦୁଇଟି ବଡ଼ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି, ଫ୍ରେଶ୍ ରିକ୍ରୁଟମେଣ୍ଟ। ଏଇଠି ଆପଣମାନଙ୍କୁ ମୁଁ କହିଥିଲି ଯେ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଏ ରିକ୍ରୁଟମେଣ୍ଟ ଆସିବ, ଆସିଗଲା। ଆସିଷ୍ଟାଣ୍ଟ ଟିଚର ବା ଯେଉଁଟା ପୂର୍ବରୁ ଥିଲା ଜୁନିୟର ଟିଚର ସ୍କିମାଟିକ୍, ଜାନୁଆରୀ 25 ସୁଦ୍ଧା ଆପଣମାନେ ଡେଫିନାଇଟଲି ଦେଖିବେ ଆପଣଙ୍କର ପୋଷ୍ଟ କ୍ରିଏସନ୍ ପଦବୀ ଚାଲିଛି। ପୋଷ୍ଟ କ୍ରିଏସନ୍ ପୁରାପୁରି ଲାଷ୍ଟ ଷ୍ଟେଜ୍ରେ ଅଛି, ବଡ଼ ଅପଡ଼େଟ୍ ରହୁଛି ଏବଂ ଆପଣମାନେ ଡେଫିନେଟଲି ମୁଁ କହୁଛି, ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ପୋଷ୍ଟ କ୍ରିଏସନ୍ ସରି ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ପଦବୀ କେତେ ଆସିବ ଡିଟେଲ୍ସ ଆପଣମାନେ ପାଇଯିବେ, ପୁରା ଗ୍ୟାରେଣ୍ଟି। ତାପରେ ଆପଣଙ୍କର ଅତି ବେଶୀରେ ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ ମଧ୍ୟରେ ଆପଣମାନଙ୍କର ଡେଫିନେଟଲି ଯେଉଁ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟର ଆପଣମାନଙ୍କର ସର୍ଟ ନୋଟିସ୍ ବା ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ 100% ଦେଖିବା ପାଇଁ ପାଇବେ। ବଡ଼ ରିକ୍ରୁଟମେଣ୍ଟ 15,000 ପାଖାପାଖି। ଏହା ସହିତ ଆପଣମାନଙ୍କର ଡାଉଟ୍ ଥିଲା ଯେ ଜୁନିୟର ଟିଚର ସ୍କିମାଟିକ୍ର ଜିଓ ଆଜି ଆସିବ ନା ନାହିଁ। ମୋ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅନୁସାରେ ଆଜି ମଧ୍ୟ ଆପଣଙ୍କର ଫାଇଲ୍ କ୍ୟାବିନେଟ୍କୁ ଯାଇନାହିଁ, ଜିଓ ଆସିବ ନାହିଁ। 28 ତାରିଖ ଦିନ ଆପଣଙ୍କର ଯଦି ଆସିବାର ପସିବିଲିଟି ଅଛି, ନହେଲେ ନାହିଁ, ଆପଣଙ୍କୁ ଜାନୁଆରୀକି ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁ 2800 ଗ୍ରେଡ୍ ପେ ଆପଣମାନେ କହୁଥିଲେ ଜିପି କଥା, ଯେଉଁଟା 4200 ଡିମାଣ୍ଡ ହୋଇଥିଲା, 29 ତାରିଖରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସେଇ ବୈଠକ ପରେ ସବୁକିଛି କ୍ଲିୟର କଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ପଢ଼ା ଜାରି ରଖନ୍ତୁ ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବହୁତ ଜଲ୍ଦି କ୍ୟାବିନେଟ୍ ରେଜଲ୍ଟ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।